ଟିପିଆର୍ ଆମର ବହୁତ ଟିକେ କମ୍ ଅଛି, ଆଉ ସେମିତିକା ଆମ ପାଖରେ ଇନସିଡେନ୍ସ ବି ବିଶେଷ ନାହିଁ କିମ୍ବା ମୋର୍ଟାଲିଟି ରେଟ୍ ବିଶେଷ ଆସୁନାହିଁ। ଆଗରୁ ଯେଉଁ ପରିମାଣରେ କୋଭିଡ଼ ଥିଲା ଆଉ ଯେମିତି ଆଶା କରାଯାଉଥିଲା ଅକ୍ଟୋବର ଆଡ଼କୁ ପିକ୍ ହେବ, ସେସବୁ ପିକ୍ ହେବାର ଏତେ ସମ୍ଭାବନା ଦେଖାଯାଉନି। ତେଣୁ ଆତଙ୍କିତ ହେବାର ନାହିଁ। ଆମକୁ ଏମିତି ବର୍ଷେ ଦେଢ଼ ବର୍ଷ ଯାକେ ଆହୁରି ୟା ଆର୍ ଭାଲ୍ୟୁ ଏମିତି ଯେତେ ପ୍ରକାର ଭାଲ୍ୟୁ ଶୁଣିକି ଆମେ କିଛି ଆତଙ୍କିତ ହେବାର ନାହିଁ, କିନ୍ତୁ ପର୍ସନାଲ ସାବଧାନତା ଯାହା ସବୁ ଆଗରୁ କୁହାହେଇଛି ସେଗୁଡ଼ାକ ଆମେ ମାନିବାକୁ ପଡ଼ିବ। ନହେଲେ ଆମେ ସହଯୋଗ ନ କଲେ ଆମେ ସରକାର କିଛି ଆମ ପାଇଁ ଏତେ କିଛି କରିପାରିବେନି। ଟିପିଆର୍ ଆମର ବହୁତ ଟିକେ କମ୍ ଅଛି, ଆଉ ସେମିତିକା ଆମ ପାଖରେ ଇନସିଡେନ୍ସ ବି ବିଶେଷ ନାହିଁ କିମ୍ବା ମୋର୍ଟାଲିଟି ରେଟ୍ ବିଶେଷ ଆସୁନାହିଁ। ଆଗରୁ ଯେଉଁ ପରିମାଣରେ କୋଭିଡ଼ ଥିଲା ଆଉ ଯେମିତି ଆଶା କରାଯାଉଥିଲା ଅକ୍ଟୋବର ଆଡ଼କୁ ପିକ୍ ହେବ, ସେସବୁ ପିକ୍ ହେବାର ଏତେ ସମ୍ଭାବନା ଦେଖାଯାଉନି। ତେଣୁ ଆତଙ୍କିତ ହେବାର ନାହିଁ। ଆମକୁ ଏମିତି ବର୍ଷେ ଦେଢ଼ ବର୍ଷ ଯାକେ ଆହୁରି ୟା ଆର୍ ଭାଲ୍ୟୁ ଏମିତି ଯେତେ ପ୍ରକାର ଭାଲ୍ୟୁ ଶୁଣିକି ଆମେ କିଛି ଆତଙ୍କିତ ହେବାର ନାହିଁ, କିନ୍ତୁ ପର୍ସନାଲ ସାବଧାନତା ଯାହା ସବୁ ଆଗରୁ କୁହାହେଇଛି ସେଗୁଡ଼ାକ ଆମେ ମାନିବାକୁ ପଡ଼ିବ। ନହେଲେ ଆମେ ସହଯୋଗ ନ କଲେ ଆମେ ସରକାର କିଛି ଆମ ପାଇଁ ଏତେ କିଛି କରିପାରିବେନି।